ମହାଭାରତ ରୁ ଶିଖନ୍ତୁ ଜୀବନର ସାର। ନମ୍ବର 1, କର୍ଣ୍ଣ ପରି କୌଣସି ମୂର୍ଖ ବ୍ୟକ୍ତିକୁ ବିଶ୍ୱାସ କର ନାହିଁ। ନମ୍ବର 2, ଦ୍ରୌପଦୀ ପରି ସବୁ ସ୍ଥାନରେ ଦାନ୍ତ ଦେଖାଇ ହସ ନାହିଁ। ନମ୍ବର 3, ଯୁଧିଷ୍ଠିର ପରି ସବୁକିଛି ଜୁଆରେ ଲଗାଅ ନାହିଁ। ନମ୍ବର 4, ଧୃତରାଷ୍ଟ୍ର ପରି ପୁତ୍ର ମୋହମାୟାରେ ଫସ ନାହିଁ। ନମ୍ବର 5, ଗାନ୍ଧାରୀ ପରି ଦେଖି ମଧ୍ୟ ଅନ୍ଧ ହୁଅ ନାହିଁ। ନମ୍ବର 6, ଦ୍ରୋଣାଚାର୍ଯ୍ୟ ପରି ଅଧା ଅଧୁରା ସତ୍ୟ ଉପରେ ବିଶ୍ୱାସ କର ନାହିଁ। ନମ୍ବର 7, କୁନ୍ତି ପରି କାହାର ମହାନତାକୁ ଜାଣିବା ପାଇଁ ଚେଷ୍ଟା କର ନାହିଁ। ନମ୍ବର 8, ପାଣ୍ଡୁ ପରି ସବୁ ଜାଣି ମଧ୍ୟ ଅଜଣା ହୁଅ ନାହିଁ। ନମ୍ବର 9, ଦୁର୍ଯ୍ୟୋଧନ ପରି ଅନ୍ୟ କଥାକୁ ସେୟାର କର ନାହିଁ। ନମ୍ବର 10, ଅଶ୍ୱତ୍ଥାମା ପରି ନିଜ ଧୈର୍ଯ୍ୟକୁ ହରାଅ ନାହିଁ। ନମ୍ବର 11, ଦୁଃଶାସନ ପରି ନାରୀର ଅପମାନ କର ନାହିଁ। ନମ୍ବର 12, କୃଷ୍ଣଙ୍କ ପରି ସର୍ବଦା ଧର୍ମ ମାର୍ଗରେ ଚାଲ। ନମ୍ବର 13, ଅଭିମନ୍ୟୁ ପରି ବାହାଦୁର ଏବଂ ନିର୍ଭୟ ହୁଅ। ନମ୍ବର 14, ଘଟୋତ୍କଚ ପରି ଧର୍ମ କାର୍ଯ୍ୟରେ ନିଜକୁ ବଳିଦାନ କରିବାର ସାହସ ରଖ। ନମ୍ବର 15, ଅର୍ଜୁନ ପରି ନିଜକୁ ଭଗବାନଙ୍କ ପାଖରେ ସମର୍ପଣ କରିଦିଅ। ଅଧର୍ମ ଏବଂ ଅତ୍ୟାଚାରକୁ ଦେଖି କେବେ ମୁହଁ ଫେରାଅ ନାହିଁ। ଆପଣ ସେହି ଅତ୍ୟାଚାରୀ ସପକ୍ଷରେ ଛିଡ଼ା ହୁଅନ୍ତୁ, ତେବେ ପଛରେ ବହୁତ ଲୋକ ଆପଣଙ୍କ ସହ ଆସିଯିବେ। ଜୟ ଶ୍ରୀକୃଷ୍ଣ।